ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ କାଲି ପୁରା ହାଲତ ପୁରା ଖରାପ। କାଲି ଫେରିଲି ପୁରୀରୁ, ତ 12 ଘଣ୍ଟା, 12 ଘଣ୍ଟା କ'ଣ, ସକାଳ 9ରୁ ବାହାରିଲୁ, ହୋଟେଲ ଛାଡ଼ିଲୁ, ତ ଘରେ ଆସିକି ପହଞ୍ଚିଲା ବେଳକୁ ରାତି 10। ତ ହାଲତ ଯାହା ହେଇଥିବ। ତ ସେଥିଲାଗି ଦେହଟା ଜମା ଭଲ ଲାଗୁନି ଆଉ ମୁହଁଟା କେମିତି ଦିଶୁଛି। ଆଉ ହେଉଛି ଆଜି ହେଉଛି ନାଇଁ, ଆଉ ଗୋଟେ ଭଲ କଥା, କାଲି ଟ୍ରେନରେ ଆସିଲା ବେଳେ ତ ମୋ ସହିତ ବହୁତ ଜଣ ସୁପରଷ୍ଟାର, ତାଙ୍କ ସହିତ ଦେଖା ହେଲା। ସୁପରଷ୍ଟାର ଶ୍ରୀ ଚରଣ ମହାନ୍ତି ସାର୍ ଦେଖା ହେଲେ, ତ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ତ ମାନେ ମୁଁ ଭାବି, ମାନେ ବିଶ୍ୱାସ କରନ୍ତୁ, ତାଙ୍କ ମନରେ ମାନେ ଟିକେ ଗର୍ବ କ'ଣ ବୋଲି ତାଙ୍କ ମନରେ ଟିକେ ବି ନାହିଁ। ସେ ଏତେ ସୁନ୍ଦର ମଣିଷ। ସବୁବେଳେ ତାଙ୍କୁ ଟିଭିରେ ଦେଖିଥିଲି, ମୁଁ ଟିଭିରେ ଦେଖେ, ଭାବେ କେବେ ଦେଖା ହୁଅନ୍ତେ କି। ସିରିୟସଲି ତାଙ୍କ ସହିତ ମିଟ୍ ହେଇଗଲା। କାଲି ଟ୍ରେନରେ ଆସୁଥିଲେ, ଆମର ଝାରସୁଗୁଡ଼ା ଆସୁଥିଲେ। ଝାରସୁଗୁଡ଼ା ବ୍ରଜରାଜନଗରର ଆମର ଆଜି ଆମର ଯେଉଁ ଆମର ବ୍ରଜରାଜନଗରରେ MLA Kishore Mohanty sir, ତାଙ୍କର ଆଜିର ଦିନରେ ଡେଥ୍ ହେଇଯାଇଥିଲା। ତ ଆଜି ବର୍ଷେ ହେଇଗଲା। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ଆଜି ତାଙ୍କ ପାଇଁ ଭଜନ ସନ୍ଧ୍ୟା ଚାଲିଛି, ତ ସେଇଥିରେ ଚରଣ ସାର୍ ଆସିଛନ୍ତି ଗୀତ ଗାଇବା ପାଇଁ। ତ ଖଲିଆ ବନ୍ଧ ଆସିଛନ୍ତି ଗୀତ ଗାଇବା ପାଇଁ। ତ କାଲି ମୋର ବହୁତ ବଡ଼ ଭାଗ୍ୟ ଥିଲା, ମୁଁ ତାଙ୍କ ସହିତ ଭେଟ ହେଲି, ତାଙ୍କ ସହିତ ଫଟୋ ଗୋଟେ ଉଠେଇଲି। ତ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଆଉ ମାନେ ସେ ଏତେ ଓପନ୍ ହାର୍ଟେଡ଼ ମଣିଷ, ମାନେ ଏତେ ଭଲ ମଣିଷ। କାଲି ମୁଁ ଝିଅର ଡାଇପର୍ ନେଇକି ଯାଇଥିଲି ପକାଇବା ପାଇଁ। ତ ଯେବେ ଆସିଗଲା ଷ୍ଟେସନ୍, ଓହ୍ଲେଇବାକୁ ଯାଉଥିଲି ମୁଁ, ତ ଟ୍ରେନ୍ରେ ଆଉ ଡାଇପର୍ଟା ଫିଙ୍ଗିକି ଆସିପାରିବି ନା, ତ ଡଷ୍ଟବିନ୍ ୟୁଜ୍ କରିବାକୁ ଯାଇଥାନ୍ତି। ତ ଡଷ୍ଟବିନ୍ରେ ପକାଇବାକୁ ଯେତେବେଳେ ଗଲି, ସାର୍ ସେଠି ଠିଆ ହେଇଥିଲେ। ମୁଁ ପଚାରିଲି କି, ମୁଁ କହିଲି, ସାର୍, ଡଷ୍ଟବିନ୍ଟା? ସାର୍ ସେଠି ପାଖାପାଖି ଠିଆ ହେଇଯାଇଥିଲେ। ତ ମୁଁ କହିଲି, ସାର୍, ଡଷ୍ଟବିନ୍ଟା? ନା, ହଁ ହଁ, ଡଷ୍ଟବିନ୍ଟା ଏଇଠି କହିକି ରାଇଟ୍ ହ୍ୟାଣ୍ଡରେ, ବିଶ୍ୱାସ କରନ୍ତୁ, ରାଇଟ୍ ହ୍ୟାଣ୍ଡରେ ତ ଡଷ୍ଟବିନ୍ଟାକୁ ଟେକିଦେଲେ, କହିଲେ ପକାଅ ବୋଲି। କେତେ ଜଣ ଭାଇ ଏମିତି କରନ୍ତି? ତ ବହୁତ ଖୁସି ଲାଗିଲା ମୋତେ, ବହୁତ ଖୁସି ଲାଗିଲା। ତ ସାର୍ଙ୍କ ସହିତ ଟିକେ ମିଶିଲି, ବହୁତ ଭଲ ଲାଗିଲା। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ତ ଠିକ୍ ଅଛି, କେମିତି ତାଙ୍କ ସହିତ ମିଶିଲି, କାଲି ମୋ ଟ୍ରେନ୍ର ଜର୍ଣ୍ଣି କେମିତି ଥିଲା, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟ୍ରେନରେ ଚାଲିଛି ଘୁଗୁନି ଖିଆ। ଆକ୍ଚୁଆଲି ଆଜି ଟ୍ରେନରେ ଗଲାବେଳେ ବହୁତ ବଡ଼ ସିଙ୍ଗର ଶ୍ରୀ ଚରଣ ଦାସ, ତାଙ୍କ ସହିତ ଭେଟ ହେଲା। ତ ତାଙ୍କ ସହିତ ଭେଟିକି ବହୁତ ଭଲ ଲାଗିଲା।
ଭାଇ, ସମସ୍ତଙ୍କୁ ଧନ୍ୟବାଦ। ମୁଁ ଯାଉଛି ଝାରସୁଗୁଡ଼ା, ଜାଗା ନାଁ କ'ଣ? ଖଲିଆ, କ'ଣ ଖଲିଆ କାଲି। ଆଉ ଆପଣମାନେ ସମସ୍ତେ କାଲି ଭେଟ ହେବେ ଆଉ ସମସ୍ତେ ଭଜନ ଶୁଣିବେ, ସମସ୍ତେ ଏନ୍ଜୟ କରିବେ। ଜୟ ଜଗନ୍ନାଥ।